ଦିନ ପରେ ହେବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସେଥିପାଇଁ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଗାଁକୁ ଛୁଟିଛି ନେତାଙ୍କର ଭିଡ଼। ନିଜ ନିଜର ପ୍ରାର୍ଥୀମାନଙ୍କୁ ଜିତେଇବାକୁ ଭିନ୍ନ ଭିନ୍ନ ରଣନୀତି ଆପଣାଉଛନ୍ତି। ସେଥିପାଇଁ ଆଜି ଟାଙ୍ଗୀ ଗସ୍ତରେ ଆସିଥିଲେ ଚଳଚ୍ଚିତ୍ର ତାରକା ତଥା ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଆସି ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଅନସୂୟା ବେହେରାଙ୍କ ପାଇଁ କରିଛନ୍ତି ମାରାଥନ୍ ପ୍ରଚାର। ମୁନ୍ନା ଖାଁ ଟାଙ୍ଗୀ ରତନପୁର ପାଟଣା ଛକ ନିକଟରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହାପରେ ସାଂସଦ ମୁନ୍ନା ଖାଁ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଦଳୀୟ 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଅନସୂୟା ବେହେରା ପ୍ରମୁଖ ଏକ ଖୋଲା ଜିପ୍ରେ ବସି ଟାଙ୍ଗୀ ପରିକ୍ରମା କରିଥିଲେ। ଦଳୀୟ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବାକୁ ସାଂସଦ ମୁନ୍ନା ଖାଁ ନିବେଦନ କରିଥିଲେ। ଏହାସହ ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କିଶୋର ବେହେରା, ସମିତି ସଭ୍ୟ ପ୍ରାର୍ଥୀ କଳ୍ପନା ବେହେରା ପ୍ରମୁଖ ସାମିଲ ହୋଇ ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି ଚିନ୍ମୟ ପୃଷ୍ଟି, ବିଜେଡି ନେତା ବିଜୟ ମହାପାତ୍ର, ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।